ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରି ପାଇବା ନେଇ ପ୍ରକାଶ ପାଇଲା ସନ୍ଦେହ। ଅର୍ଥ ସଚିବ କହିଛନ୍ତି, ସେମାନେ ନିଜ ଆଡ଼ୁ ଟଙ୍କା ଜମା କରିଥିଲେ ଆଉ ଧୋକା ଖାଇଛନ୍ତି। କେବଳ ସାନ୍ତ୍ୱନାମୂଳକ ସହାୟତା ଭାବେ କିଛି ଅର୍ଥ ସରକାର ଦେବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଏଥିପାଇଁ ଯାଞ୍ଚ ଚାଲିଛି। କ୍ଷେତ୍ର ଯାଞ୍ଚ ପରେ ହିଁ ଟଙ୍କା ଦିଆଯାଇପାରିବ ବୋଲି କହିଛନ୍ତି ସଚିବ ଅଶୋକ ମୀନା। ଏନେଇ ପ୍ରତିମାସ ସମୀକ୍ଷା ହେଉଛି ଓ ଜିଲ୍ଲାପାଳ ଯାଞ୍ଚ କରୁଥିବା ସଚିବ କହିଛନ୍ତି। ଏହାସହ ଯେ କେହି କହିଲେ ଲୋକଙ୍କ ଟିକସ ଟଙ୍କାକୁ ଏଭଳି କ'ଣ ଦିଆଯାଇପାରିବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ତେବେ ଜମା ଟଙ୍କା ଫେରି ପାଇବେ ଚିଟ୍ଫଣ୍ଡ ଜମାକାରୀ, ଏହି ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ମାମଲା ବିଚାରାଧୀନ ଥିବା କହିଥିଲେ। ଅନ୍ୟପଟେ ସଚିବଙ୍କ ଉତ୍ତର ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏତେ ଦିନ ଧରି ଚିଟ୍ଫଣ୍ଡ ଟଙ୍କା ଜମାକାରୀଙ୍କୁ ଫେରାଇ ଦିଆଯିବ ବୋଲି ବହୁ ନେତା ଡିଣ୍ଡିମ ପିଟୁଥିବା ବେଳେ ସରକାର କର୍ପସ ଫଣ୍ଡ କଥା ବି କହିଥିଲେ। ଅନ୍ୟପଟେ ଅର୍ଥ ସଚିବଙ୍କ ମନ୍ତବ୍ୟ ଜମାକାରୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ନେଇ ମଧ୍ୟ ଚର୍ଚ୍ଚା ରହିଛି। ଫଳରେ ପୁଣି ଥରେ ଚିଟ୍ଫଣ୍ଡ ଜମାକାରୀ ରାସ୍ତାକୁ ଓହ୍ଲାଇବା ଆଶଙ୍କା କରାଯାଇଛି। ତେବେ ସରକାରଙ୍କ ଆଗରେ ଜମାକାରୀ ଦାବି କରିବା କ'ଣ ଉଚିତ ନୁହେଁ? ଯେତେବେଳେ ଜଣେ ନାଗରିକକୁ କେହି ଜଣେ ଠକିବ, ତାର ସମାଧାନ ପାଇଁ ସେ କାହା ପାଖକୁ ଯିବ? ଚିଟ୍ଫଣ୍ଡ କମ୍ପାନୀମାନଙ୍କ ସମ୍ପତ୍ତିର ନିଲାମ ଅର୍ଥ କ'ଣ କରାଯିବ? ଠକ କମ୍ପାନୀମାନଙ୍କର ଜମାଖାତା ଜବତ କରାଯାଇ କୋଟି କୋଟି ଟଙ୍କା ଏକାଠି କରାଯାଇ କ'ଣ କ୍ଷତିଗ୍ରସ୍ତ ହିତାଧିକାରୀଙ୍କୁ ଦିଆଯାଇ ପାରିବ ନାହିଁ କି? ଜନତାଙ୍କ ଧନଜୀବନ ସୁରକ୍ଷା କ'ଣ ଦେଶର ଦାୟିତ୍ୱ ନୁହେଁ କି?
ଚିଟଫଣ୍ଡ ମାମଲାରେ ଗୁଡ଼ାଏ ତଦନ୍ତ ଚାଲିଛି। ଭେରିଫିକେସନ ହେଇକରି ହିଁ ପଇସା ଦେଇ ହବ, କାହିଁକି ଚିଟଫଣ୍ଡରେ ଆପଣମାନେ ଜାଣନ୍ତି, ସେମାନେ ତାଙ୍କର ନିଜ ପଇସା ନିଜ ଅକ୍ତିଆରରେ ଦେଇଛନ୍ତି।
ସବଜୁଡିସ୍ ଅଛି ସାର୍, ଏଟା ସବଜୁଡିସ୍ ଅଛି।
ଆଉ ସରକାର ସେ ଭାବିକରି ଯେ ତାଙ୍କୁ ମାନେ ଧୋକା ହେଇଛି କିମ୍ବା ଚିଟିଂ ହେଇଛି ବୋଲିକରି ଗୋଟେ ବେନିଫିସିଆଲ ଗୋଟେ ବ୍ୟବସ୍ଥା କରିଛନ୍ତି।
କହିବା।
ସେ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଗୋଟେ ଫିଲ୍ଡ ଭେରିଫିକେସନ ହେଇକରି ହିଁ ଆମେ ପଇସା ଦେବୁ।